ଦେଖନ୍ତୁ, ଡୁଡ୍‌ନୁ ଫାଉଣ୍ଡେସନ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଆଜି ଚତୁର୍ଥ ବାର୍ଷିକ ଉତ୍ସବ ଏବଂ ଡୁଡ୍‌ନୁର ଆଜି ଜନ୍ମଦିନ। ଗୋଟିଏ ସମର୍ପିତ ସମାଜସେବୀ ପରିବାରର ସେ ଜଣେ ଦାୟାଦ ଏବଂ ଦିବ୍ୟାଙ୍ଗ ହେଇକରି ତା'ର ଜନ୍ମ ହେଲେ ବି ତାର ଯେଉଁ ଉତ୍ସାହ, କର୍ମପ୍ରବଣତା ଏବଂ ତାଙ୍କର ଯେଉଁ ପିତାମାତାଙ୍କର ଯେଉଁ ସମର୍ପିତ ଜୀବନ, ଏଇଟା ଡୁଡ୍‌ନୁକୁ ଅନ୍ତତଃ ଚଲା ପଥରେ ନିଶ୍ଚୟ ଆଗେଇ ନେବ। ସେ କିଛି ଜାଣିପାରୁନି ସତ୍ୟ, କିନ୍ତୁ ତା ଭିତରେ ଗୋଟେ ଜଣାପଡ଼େ ବେଳେବେଳେ ଗୋଟେ କିଛି ଏମିତି ଶକ୍ତି ଅଛି, ଗୋଟେ ଅଫୁରନ୍ତ କର୍ମପ୍ରେରଣା ବି ତା ଭିତରେ ବେଳେବେଳେ ପରିପ୍ରକାଶ ପାଏ। ବନ୍ଦନା ହରିଚନ୍ଦନ, ଯିଏକି ଜଣେ ଉଚ୍ଚକୋଟୀର ଲେଖିକା, ଜଣେ ଉଚ୍ଚକୋଟୀର ଜନସେବୀ ଏବଂ ସବୁବେଳେ କିଛି ନା କିଛି ନିଷ୍ଠାପର ଭାବରେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ତେଣୁ ଆଜି ଏଇ ଯେଉଁ ଅନୁଷ୍ଠାନରେ ବହୁ ବିଶିଷ୍ଟ ଲୋକ ଯୋଗ ଦେଇଛନ୍ତି ଓଡ଼ିଶାର ବିଭିନ୍ନ ସ୍ତର, ଯେଉଁମାନଙ୍କର ବନ୍ଦନା ହରିଚନ୍ଦନ ଏବଂ ତାଙ୍କର ପରିବାର ପ୍ରତି ଶ୍ରଦ୍ଧା ସମ୍ମାନ ରହିଛି, ସମସ୍ତେ ତାଙ୍କ ଅନୁରୋଧ ରକ୍ଷା କରି ଆସିଛନ୍ତି। ଏବଂ ଡୁଡ୍‌ନୁ ଫାଉଣ୍ଡେସନ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଏ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବର୍ଷର ବିଭିନ୍ନ ସମୟରେ କରେ, ଜାନୁଆରୀ ଯେଭଳି ଭାବରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ କରେ। ତେଣୁ ଡୁଡ୍‌ନୁର ଏଇ ଯେଉଁ ମହତ୍ କାର୍ଯ୍ୟ ଏ ଫାଉଣ୍ଡେସନ କରୁଛି, ସେଇଟା ନିଶ୍ଚୟ ତାର ଚଲାପଥକୁ ଅନ୍ତତଃ ସେ ଜୀବନରେ ଆହୁରି ଆରୋଗ୍ୟ ଲାଭ କରିବ ଏବଂ ଜୀବନରେ ମଧ୍ୟ ସେ ଗୋଟେ ଆହୁରି ଚଳଚଞ୍ଚଳ ହେବ, ଏ କାମନା ମୁଁ ନିଶ୍ଚୟ କରିବି।
ଏତିକି କହିବି କି thank you. ଏମିତି ଯଦି ଆମକୁ ଆଗରୁ ପ୍ରୋତ୍ସାହନ ମିଳୁଥାନ୍ତା, ତ ଆଜି ବହୁତ ସାରା ମୋରି ଭଳିଆ ଯେତେ ବି ଦିବ୍ୟାଙ୍ଗ ପିଲା ଅଛନ୍ତି, ସେମାନେ ଆଗକୁ ଆସିପାରନ୍ତେ। ଆଉ ଇଏ ଅଭିନବ ପ୍ରୟାସ ମୋତେ ବହୁତ ଖୁସି ଲାଗିଲା ଆଉ ମୋତେ ବହୁତ ପ୍ରେରଣା ଦେଲା। ଆଉ ଡୁଡୁନ୍ ଫାଉଣ୍ଡେସନ୍ ଆଜି ମୋ ପାଇଁ ଏତେ କରିଛନ୍ତି, ମୁଁ ପ୍ରମିସ୍ କରିକି ଯାଉଛି, ମୁଁ କିଛି ନା କିଛି ବଡ଼ ତୋଫା ନିଶ୍ଚିନ୍ତ କରିବି ଆମ ରାଜ୍ୟ ଆଉ ଏ ପାଇଁ, ଏଇ ପ୍ରେରଣା ଯୋଗୁଁ। Thank you.